ବର୍ତ୍ତମାନ ଏ ଖବର ଆସି ଯାହା ପହଞ୍ଚୁଛି ଯେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାମଲା ରାଜ୍ୟ କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତର ହୋଇଛି। ଗତକାଲି ଏହି ନିର୍ଦ୍ଦେଶ ପାଇବା ପରେ ପ୍ରଥମେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମହିଳା ଥାନାକୁ ଯାଇ ମାମଲା ସଂକ୍ରାନ୍ତୀୟ ସମସ୍ତ ଦସ୍ତାବିଜ ମଧ୍ୟ ସେଠାରୁ ଗ୍ରହଣ କରିଥିଲେ। ତେବେ ପରେ ଅଧିକାରୀମାନେ ସନ୍ଧ୍ୟାରେ ଓଟିଭି କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ତନାଘନା କରିଥିବା ସୂଚନା ମିଳିଛି। କିନ୍ତୁ ଓଟିଭି କାର୍ଯ୍ୟାଳୟରେ କିଛି କାଗଜପତ୍ର ତନଖି କରିବା ପରେ 3 ଜଣ କର୍ମଚାରୀଙ୍କୁ ଆଜି ହାଜିର ହେବା ପାଇଁ ନୋଟିସ୍ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଆମ ସହିତ ପୁଣି ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଦୀପେଶ ଅଛନ୍ତି କଟକର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଯେଭଳି ଭାବେ ଏ ଖବର ଆସି ପହଞ୍ଚୁଛି ଦୀପେଶ, ଯେ କ୍ରାଇମବ୍ରାଞ୍ଚ ଟିମ୍ ଏ ତଦନ୍ତରେ ଆଗକୁ ହାତ ବଢ଼େଇଛି ଏବଂ କ୍ରାଇମବ୍ରାଞ୍ଚକୁ ଏ ନିର୍ଦ୍ଦେଶ ଦିଆଯାଇଛି ମାମଲା ସଂକ୍ରାନ୍ତୀୟ ତଦନ୍ତ ପାଇଁ, ତଦନ୍ତକୁ ନେଇ କ'ଣ କହିବେ? ଆମେ ଆଶା ରଖିପାରିବା ଯେ ଦୋଷୀଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ମିଳିବ ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବ?
ଅନ୍ୟାୟ ବିରୁଦ୍ଧରେ ବା କୌଣସି ମହିଳାଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାର ଅନ୍ୟାୟ ହୁଏ, କୌଣସି ପ୍ରକାର ଶାରୀରିକ ମାନସିକ ଅତ୍ୟାଚାର ତାଙ୍କୁ ହୁଏ, ରାଜ୍ୟ ସରକାର ଜିରୋ ଟଲରାନ୍ସ ଏଗେନଷ୍ଟ ଓମେନ୍। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଯେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଯଦି ରାଜ୍ୟର କେଉଁ ଜାଗାରେ ବି କୌଣସି ମହିଳା ଅସୁରକ୍ଷିତ ଫିଲ୍ କରନ୍ତି ବା କୌଣସି ଜାଗାରେ କୌଣସି ମହିଳାଙ୍କର ପ୍ରତି ଶାରୀରିକ ମାନସିକ ନିର୍ଯାତନା ଦିଆଯାଏ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ଏ ଘଟଣା ଘଟେଇଥିବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଏ ଘଟଣା ଆପଣ ଦେଖିବେ, ଗୋଟେ ପ୍ରତିଷ୍ଠିତ ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆସିଛି ଏବଂ ଜଣେ ନାବାଳିକା ଏ କଥାକୁ ସାମ୍ନାକୁ ଆଣିଛନ୍ତି, ତାଙ୍କ ମା ଏ କଥାକୁ ସାମ୍ନାକୁ ଆଣିଛନ୍ତି। କମିଶନରେଟ୍ ପୋଲିସ ପ୍ରଥମେ ଏ ତଦନ୍ତ ଦାୟିତ୍ୱରେ ଥିଲେ। କେଉଁଠି ନା କେଉଁଠି ମାମଲା ବା ଘଟଣା ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଜଣେ ବି ଏପର୍ଯ୍ୟନ୍ତ ଏ ଘଟଣାରେ ଦୋଷୀ ସାବ୍ୟସ୍ତ ବା ଜଣେ ବି ଏ ଘଟଣାରେ ଅଭିଯୁକ୍ତ ସାମ୍ନାକୁ ଆସିପାରି ନାହାନ୍ତି ବା ଯେଉଁମାନେ ବି ଆସିଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବା ସମ୍ଭବପର ହୋଇପାରି ନାହିଁ। କେଉଁଠି ନା କେଉଁଠି କମିଶନରେଟ୍ ପୋଲିସର ଏ ତଦନ୍ତର ଦିଗକୁ ନେଇକି ଅସନ୍ତୋଷ ରହିଥିଲା। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏ ପୁରା ଘଟଣା ଉପରେ ବା ଏ ପୁରା ମାମଲା ଉପରେ ଦୃଷ୍ଟି ରଖିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ଏ ନେଇକି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ, କ୍ରାଇମବ୍ରାଞ୍ଚ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାର ରିପୋର୍ଟ ପ୍ରଦାନ କରୁ। ସେହି ଦୃଷ୍ଟିକୋଣରୁ ନିର୍ଦ୍ଦେଶ ପାଇବା ପରେ କ୍ରାଇମବ୍ରାଞ୍ଚ ଗତକାଲି ମହିଳା ଥାନାକୁ ଯାଇ ସମସ୍ତ ଏ ମାମଲା ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ରକୁ ଗ୍ରହଣ କରିବା ସହିତ ସମ୍ପୃକ୍ତ ଗଣମାଧ୍ୟମ କାର୍ଯ୍ୟାଳୟକୁ ଯାଇକରି ସେଇ ଯେଉଁମାନେ ବ୍ୟକ୍ତି ଥିଲେ ବା ଯେଉଁମାନେ ଏଥିରେ ସମ୍ପୃକ୍ତ ବା ଯେଉଁମାନେ ସେଇ କାର୍ଯ୍ୟାଳୟରେ ଥିଲେ, ଯେଉଁମାନେ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା ସହିତ ସମ୍ପୃକ୍ତ 2 ଜଣ ବ୍ୟକ୍ତିଙ୍କୁ ନୋଟିସ୍ ଜାରି କରାଯାଇଛି, ସେମାନଙ୍କୁ ହାଜର ହେବା ପାଇଁ କୁହାଯାଇଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗୁରୁଦାୟିତ୍ୱ ବଢ଼ିଗଲା, କିପରି ଭାବରେ ଏ ମାମଲାକୁ ବା ଏ ଘଟଣାକୁ ସାମ୍ନାକୁ ଆଣିବେ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଏ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ନାଁରେ ସିଡି କରାଯିବ, ଅର୍ଥାତ୍ ଯାହା ରିପୋର୍ଟ ପ୍ରସ୍ତୁତ କରାଯିବା କଥା ରିପୋର୍ଟ ପ୍ରସ୍ତୁତ କରାଯିବ। ଆମେ କହିପାରିବା ଯେ ଗତକାଲି ଠାରୁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେବା ପରେ, ଅର୍ଥାତ୍ ନିର୍ଦ୍ଦେଶ ପାଇ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିବା ପରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ବିଭିନ୍ନ ଦୃଷ୍ଟିକୋଣରୁ ବର୍ତ୍ତମାନ ତଦନ୍ତ ହେବ। ଯେଉଁ ଜାଗାରେ ଇନସିଡେଣ୍ଟ ଘଟିଥିଲା ବର୍ତ୍ତମାନ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସେ ଜାଗାକୁ ଯିବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପୀଡ଼ିତା ଜଣକ ଏ ଗଣଦୁଷ୍କର୍ମର ବା ଏ ଦୁଷ୍କର୍ମର ଶିକାର ହେଇଛନ୍ତି ବା ଯେଉଁମାନେ ତାଙ୍କ ସହିତ ଏଇଭଳି ନାରକୀୟ କାଣ୍ଡ କରିଛନ୍ତି, ସେ ଦିନର ଘଟଣା ବା ସେଦିନ କେଉଁ କେଉଁମାନେ ଥିଲେ ବା କେଉଁ ସମୟରେ ଘଟଣା ଘଟିଲା, ସେ ପରିସ୍ଥିତି କ'ଣ ଥିଲା, ପୁଙ୍ଖାନୁପୁଙ୍ଖ ଭାବରେ ନାବାଳିକା ଏବଂ ତାଙ୍କ
କମିଶନରେଟ୍ ପୋଲିସ ଯେଭଳି ଭାବେ ହାତ ଖାଲି ରହିଥିଲା ଏବଂ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଶିଥିଳତା ପଡ଼ିଯାଇଥିଲା କୌଣସି ପଦକ୍ଷେପ ନେବାରେ, ବର୍ତ୍ତମାନ ତାକୁ ନେଇକି ଗୋଟେ କୋଉଠି ନା କୋଉଠି ଆଶାର କିରଣ ଦେଖାଦେଉଛି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ।
ଯେତେବେଳେ ପୋଲିସ ତାର ତଦନ୍ତକୁ ବିଳମ୍ବିତ କଲା, ବିଳମ୍ବିତ ତଦନ୍ତ ନିଶ୍ଚିତ ଭାବରେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା ପୁରା ଘଟଣା ଉପରେ। କିପରି ଭାବରେ ପୋଲିସ ତଦନ୍ତ କରୁଛି, କେଉଁ ଦିଗରୁ ପୋଲିସ ତଦନ୍ତ କରୁଛି, କାହିଁକି ଏତେ ଦିନ ବିତିଲା ପରେ ମଧ୍ୟ ପୋଲିସର ହାତ ଖାଲି, ଏ ନେଇକି ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ଭିତରେ ଆଲୋଚନା ଯେତେବେଳେ ହେଲା ଏବଂ ପୀଡ଼ିତା ଏବଂ ତାଙ୍କ ମା ମଧ୍ୟ ପୁରା ଏ ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠାଇଲେ। ଯେହେତୁ ଗୋଟେ ପ୍ରଭାବଶାଳୀ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ଯେଉଁମାନେ ଅଛନ୍ତି ବା ବ୍ୟାକିଂରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବେଶ ପ୍ରଭାବଶାଳୀ, କେଉଁଠି ନା କେଉଁଠି ଗୋଟେ ପୋଲିସ ଉପରେ ଚାପ ରହୁଥିବ ସେ ନେଇକି ମଧ୍ୟ ସନ୍ଦେହ ଜାତ ହେଲା। ସେ ଦୃଷ୍ଟିକୋଣରୁ ସବୁ କଥାକୁ ବିଚାର କରିକିରି ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟା ବିଳମ୍ବିତ ହୋଇଛି, ନିର୍ଯାସ କିଛି ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ, ପୋଲିସ କିଛି ସାମ୍ନାକୁ ଆଣିପାରିଲା ନାହିଁ, ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ। କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ପାଇବା ପରେ ଗତକାଲିଠାରୁ ତାର ତଦନ୍ତ ଆରମ୍ଭ କରିଛି। ଏ ତଦନ୍ତ ତ୍ୱରାନ୍ୱିତ ହୋଇସାରିଛି। ବିଭିନ୍ନ ଦିଗରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ। ଯେଉଁମାନେ ଅଛନ୍ତି ଅଭିଯୁକ୍ତ ସେମାନଙ୍କୁ ପ୍ରାଥମିକ ଅବସ୍ଥାରେ ପଚରାଉଚରା କରାଯିବ, କ୍ରସ୍ ଏକ୍ଜାମିନ୍ କରାଯିବ। ଯେଉଁ ପୀଡ଼ିତାଙ୍କ କଥା ଏବଂ ଅଭିଯୁକ୍ତଙ୍କ କଥା, ଉଭୟଙ୍କ କଥା କ୍ରସ୍ ଏକ୍ଜାମିନ୍ କରାଯିବ। ଆବଶ୍ୟକ ପଡ଼ିଲେ ଯଦି ସେମାନେ ଚାହାନ୍ତି ବା ଇନଭେଷ୍ଟିଗେସନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଫିସର ଅଛନ୍ତି, ସେମାନେ ଯଦି ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସାମ୍ନାସାମ୍ନି ବସାଇକି ମଧ୍ୟ ପଚରାଉଚରା କରିପାରନ୍ତି। ଯଦିଓ ଛୁଆଟି ବା ସେ ସମ୍ପୃକ୍ତ ପୀଡ଼ିତା ନାବାଳିକା, ସେ ଦୃଷ୍ଟିକୋଣରୁ କେତେ ଦୂର ଏହା ସମ୍ଭବ ହେବ ତାହା ତ କହିବା ଠିକ୍ ହେବ ନାହିଁ। କିନ୍ତୁ ଆମେ କହିପାରିବା, ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁମାନେ ଇନଭେଷ୍ଟିଗେଟିଂ ଅଥରିଟି ଅଛନ୍ତି ବା ଯେଉଁମାନେ ଅଫିସର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ କଥାଟିକୁ ବା ଏ ଘଟଣାଟିକୁ ବେଶ ଗୁରୁତ୍ୱର ସହିତ ନେବେ। କାରଣ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ପୁରା ଘଟଣାକୁ ସାମ୍ନାକୁ ଅଣାଯାଉ, ପୁରା ଘଟଣା କ'ଣ ଘଟିଛି ସମସ୍ତଙ୍କ ସାମ୍ନାକୁ ଅଣାଯାଉ ଏବଂ ସେ ନେଇକରି ଏକ ସିଡି ବା ରିପୋର୍ଟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପ୍ରଦାନ କରୁ। ତେଣୁ ଆମେ କହିପାରିବା, ଇନସିଡେଣ୍ଟ ଯେଉଁ ଜାଗାରେ ଘଟିଛି ସେ ଜାଗାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯିବ। ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ସମ୍ପୃକ୍ତ ଗଣମାଧ୍ୟମର ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ନୋଟିସ୍ ମାଧ୍ୟମରେ। ପୀଡ଼ିତା ଏବଂ ତାଙ୍କ ମାଆଙ୍କୁ ପଚରାଉଚରା କରାଯିବ। ସବୁ ଦିଗରୁ ବର୍ତ୍ତମାନ ତଦନ୍ତ କରାଯିବ, ପ୍ରମାଣ ମଧ୍ୟ ଯୋଗାଡ଼ କରାଯିବ। ପ୍ରମାଣ ଆଧାରରେ, ତଥ୍ୟ ପ୍ରମାଣ ଆଧାରରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଘଟଣାକୁ ସାମ୍ନାକୁ ଆଣିବ ବୋଲି ଆମେ ଆଶା ରଖୁଛୁ।
କ୍ରାଇମବ୍ରାଞ୍ଚ ଘଟଣାକୁ ସାମ୍ନାକୁ ଆଣିବ ବୋଲି ଆଶାବାଦୀ ରହିଛନ୍ତି ସମସ୍ତେ ଏବଂ ପୀଡ଼ିତାଙ୍କ ପରିବାର ମଧ୍ୟ ଏନେ ଆଶାବାଦୀ ରହିଛନ୍ତି, ଯେଉଁଠି ରାଜ୍ୟ ସରକାର ଏ ନିର୍ଦ୍ଦେଶ ଦେଇଛନ୍ତି ଅନ୍ୟାୟର ବିରୋଧରେ ଏହି ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁମାନେ ଆଗେଇ ଆସିଥିଲେ, ସେମାନଙ୍କ ମନରେ ମଧ୍ୟ ଗୋଟିଏ ଆଶା କିରଣ ସୃଷ୍ଟି ହୋଇଛି। ଯେଉଁଭଳି ଭାବେ ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି ଖବର ଯେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ତଦନ୍ତ ଭାର। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ବର୍ତ୍ତମାନର ଇଏ ଖବର ଯେ କ୍ରାଇମବ୍ରାଞ୍ଚ ହାତକୁ ଗଲା ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଅଧିକାରୀ ମହିଳା ଥାନାରୁ ସମସ୍ତ ଦସ୍ତାବିଜ ସଂଗୃହୀତ କରିଛନ୍ତି ଏବଂ ସେଠାରୁ ଗତକାଲି ଓଟିଭି କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, ସେଠାରେ ତନାଘନା କରିଛନ୍ତି। କିନ୍ତୁ ଓଟିଭି କାର୍ଯ୍ୟାଳୟର କାଗଜପତ୍ର ମଧ୍ୟ ସେଠାରେ ତନଖିଛନ୍ତି ଏବଂ 3 ଜଣ କର୍ମଚାରୀ ଆଜି ତାଙ୍କୁ ହାଜିର ହେବା ପାଇଁ ମଧ୍ୟ ନୋଟିସ୍ କରାଯାଇଛି। ଏବଂ କ୍ରାଇମବ୍ରାଞ୍ଚ ହାତକୁ ଏହି ତଦନ୍ତ ଭାର ଯିବା ପରେ ଯେଉଁ 3 ଜଣ ବର୍ତ୍ତମାନ କର୍ମଚାରୀ ରହିଛନ୍ତି, ତାଙ୍କୁ ଆଜି ହାଜିର ହୋଇ ସେମାନଙ୍କୁ ପଚରାଉଚରା କରାଯିବ। ତେବେ କ'ଣ ସେମାନଙ୍କୁ ପଚରାଉଚରା କରାଯିବ, ସେମାନଙ୍କଠାରୁ କ'ଣ ଠୋସ୍ ପ୍ରମାଣ ମିଳିବ, କ'ଣ ସୂଚନା ମିଳିବ, ସେ ନେଇ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ମମତା ସାମନ୍ତରାୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଭଳି ଭାବେ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ଗଣଦୁଷ୍କର୍ମ ମାମଲାର ତଦନ୍ତ ଭାର ଦେଇଛନ୍ତି, କ'ଣ କହିବେ?
ଆଜ୍ଞା, ଏଇଥିରୁ ଆମେ ଗୋଟେ ଉପନୀତ ହଉଛୁ ଯେ ସତ୍ୟ ନିଶ୍ଚୟ ଭାବେ ଅଛି। ଆଉ ଯୋଉଥିରେ କି ସ୍ଥାନୀୟ ପୋଲିସଙ୍କର ଯୋଉ ଏଇଥିରେ ଟିକେ ଆମେ ଭାବୁଛୁ ଅକ୍ଷମତା ତାଙ୍କର ପରିପ୍ରକାଶ ପାଇଲା, ସେମାନେ ଅନୁଭବ କରୁଛନ୍ତି ଏଇଟା ସତ୍ୟ ଅଛି, ତେଣୁ ସାହସ ଜୁଟେଇ ପାରିଲେ ନାହିଁ। ଆଉ ଆମେ ବହୁତ ଖୁସି ହଉଛୁ ଯେ ଯେହେତୁ ସରକାର ଗୋଟେ ଆମର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ଆଇନ କାନୁନ ବ୍ୟବସ୍ଥାର ଯୋଉ ଧାର ରହିଛି ସେଥିରୁ କେହି ଉଦ୍ଧାର ପାଇପାରିବେ ନାହିଁ। ଆଉ ଆମେ ଆତ୍ମବିଶ୍ୱାସ ରହିଛି କ୍ରାଇମବ୍ରାଞ୍ଚ ସଠିକ ମାନେ ଦୋଷୀମାନଙ୍କୁ ଦଣ୍ଡ ଦେବେ ଏବଂ ଯୋଉମାନେ ତଥ୍ୟ ଲୁଚେଇଛନ୍ତି, ସତ୍ୟାସତ୍ୟ ଆମେ ଯୋଉ କଥା ଉଠେଇଥିଲୁ ଯେ ତଥ୍ୟ ଲୁଚେଇଛନ୍ତି, ଏ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ନିହାତି ଆବଶ୍ୟକ ପଡିଛି। ଆଉ ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ନିଶ୍ଚୟ ଆତ୍ମସନ୍ତୋଷ ପ୍ରକାଶ କରିବୁ ସେଇ ସ୍ତରରେ ଯେତେବେଳେ ଆମକୁ ପୂର୍ଣ୍ଣ ରେଜଲ୍ଟ ମିଳିବ ବା ଦୋଷୀମାନେ ଦଣ୍ଡିତ ହେବେ, ଆଉ ଯୋଉମାନେ ତଥ୍ୟ ମଧ୍ୟ ଜାଣି ଶୁଣି ରଖିବା ପାଇଁ ପ୍ରୟାସ କରିଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ବହୁତ ବିଶ୍ୱାସ ଅଛି ଆଇନ।
ନିହାତି ଭାବେ ଇଏ ବର୍ତ୍ତମାନ ଖବର ଯାହା ସାମ୍ନାକୁ ଆସୁଛି ଯେ କ୍ରାଇମବ୍ରାଞ୍ଚ ହାତକୁ ଏହି ତଦନ୍ତ ଭାର ଯାଇଛି। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ଭାର ରାଜ୍ୟ ସରକାର ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ଦେଇଛନ୍ତି ଏବଂ ଓଟିଭି କାର୍ଯ୍ୟାଳୟକୁ ସେମାନେ ଗତକାଲି ଯାଇଥିଲେ, ସେଠାରେ କ୍ରାଇମବ୍ରାଞ୍ଚ ଅଧିକାରୀ ପହଞ୍ଚିଥିଲେ, ତନାଘନା ଆରମ୍ଭ କରିଥିଲେ, କିନ୍ତୁ କୌଣସି କାଗଜପତ୍ର ମଧ୍ୟ ସେଠାରେ ତନଖି କରିଛନ୍ତି ଏବଂ 3 ଜଣ କର୍ମଚାରୀଙ୍କୁ ମଧ୍ୟ ସେଠାରେ ଆଜି ପଚରାଉଚରା ପାଇଁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଆଜି ସେମାନେ ପଚରାଉଚରାକୁ ସାମ୍ନା କରିବେ, କିନ୍ତୁ କ'ଣ ସେମାନଙ୍କୁ ପଚରାଉଚରା କରାଯିବ, କିଛି ଠୋସ୍ ସୂଚନା ମିଳିବ କି, ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ କୋଉଠି ନା କୋଉଠି ଗୋଟେ ଆଶା ଦେଖାଦେଉଛି ଯେ ସତ ସାମ୍ନାକୁ ଆସିବ, ଦୋଷୀଙ୍କୁ ଦଣ୍ଡ ମିଳିବ, ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ କେଉଁଠି ସେ ଦୋଷୀମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ତାର ଖୋଳତାଡ଼ ଆରମ୍ଭ କରିଛି, ତଦନ୍ତ ଆଗକୁ ବଢ଼େଇବ ଏବଂ ଯେଉଁ ପୀଡ଼ିତା ଜଣକ ସମସ୍ତ ଅଭିଯୁକ୍ତଙ୍କର ନାଁ ମଧ୍ୟ ନେଇସାରିଛନ୍ତି, କିନ୍ତୁ କମିଶନରେଟ୍ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଥିଲା ଯେ କ'ଣ ପାଇଁ ତାଙ୍କୁ ପୋଲିସର ହାତ ଖାଲି ପଡ଼ିଥିଲା ଏବଂ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ବି ସେ ଗିରଫ କରିନଥିଲା, କିନ୍ତୁ ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମୋନାଲିସା ଗନ୍ତାୟତ, ଅଛନ୍ତି ଆଇନଜୀବୀ। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ରାଜ୍ୟ ସରକାର ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ଏ ତଦନ୍ତ ଭାର ନ୍ୟସ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ଏ ମାମଲାର ଖୋଳତାଡ଼ କରିବ, ଆଗକୁ ତଦନ୍ତ କରିବ। କୋଉଠି ନା କୋଉଠି ଆମେ କହିପାରିବା କି ସତ ସାମ୍ନାକୁ ଆସିବ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯେ ଯେତେ ଦିନ ଯାଏଁ କ୍ରାଇମ୍ ମାନେ because ବେସିସରେ ପୋକ୍ସୋ ଆକ୍ଟରେ କେସ୍ ଯେତେବେଳେ ରେଜିଷ୍ଟର ହେଲା, ପୋଲିସ କିଛି ବି କରିନି ବର୍ତ୍ତମାନ ଯାଏଁ, ମାନେ କିଛି ବି ଡେଭଲପମେଣ୍ଟ କଲାନି। ଯେତେବେଳେ ଯାଏଁ ଏକ୍ୟୁଜ ମାନଙ୍କ ନାଁ ଭିକ୍ଟିମ ନିଜେ କହିଲା, ମା ନିଜେ କହିଲା, ମାନେ କଣ୍ଟିନ୍ୟୁ ଲଗାତାର ଯୋଉ ଟାଇପର ମାନେ ଇଏ ହେଲା ପରେ ମଧ୍ୟ ପୋଲିସ କିଛି କଲାନି। ବର୍ତ୍ତମାନ ଏଠି ରାଜ୍ୟ ସରକାରଙ୍କର, କାରଣ ରାଜ୍ୟ ସରକାର ଉପରେ ପ୍ରଶ୍ନବାଚୀ ଉଠୁଛି, କାରଣ ଏଠି ସେଫ୍ଟି ଅଫ ଏ ଚାଇଲ୍ଡ ବୋଲି ଯେତେବେଳେ କଥା ଉଠୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ଡାଇରେକ୍ଟଲି ଆଙ୍ଗୁଠି ଉଠୁଛି କି ରାଜ୍ୟ ସରକାର କାହିଁକି ଏତେ ସମୟ ଚୁପ୍ ବସିଥିଲେ, ରାଜ୍ୟ ସରକାର କାହିଁକି କିଛି କରୁନଥିଲେ। ତେଣୁକରି ଏଠି କ୍ରାଇମବ୍ରାଞ୍ଚକୁ ଦିଆହେଲା ପରେ ଆମେ କହିପାରିବାନି ସତ ପଦାକୁ ଆସିବ, କିନ୍ତୁ ହଁ, ଗୋଟେ ହୋପ୍ ଆସିଲା କି କେହି ନା କିଏ ଆରେଷ୍ଟ ହେବେ କି ଡେଭଲପମେଣ୍ଟ କିଛି ନା କିଛି ହବ। କିନ୍ତୁ କେତେ ଦୂର ସେଟା କରାହଉଛି, କେତେ ଦୂର ସେମାନେ ତତ୍ପରତା କରୁଛନ୍ତି, କାରଣ ସେ ବି ଗୋଟେ କ୍ରାଇମବ୍ରାଞ୍ଚ ମଧ୍ୟ ପୋଲିସ ଡିପାର୍ଟମେଣ୍ଟର ଗୋଟେ ହାୟର ଅଥରିଟି। ତ ସେମାନେ କଣ କରୁଛନ୍ତି ସେଇଟା ଆମେ ତାଙ୍କର ଏଇ ଯୋଉ ଏବେ ଆଜି ଦେଲା ପରେ ଦେଖିବା, ଆଗକୁ ଦେଖିବା କଣ ହଉଛି। କିନ୍ତୁ ପୋଲିସ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଆପଣ ମୁଁ ଚାହୁଁଛି ସରକାର ପୋଲିସ ଡିପାର୍ଟମେଣ୍ଟକୁ ପଚାରିବା କଥା କାହିଁକି ସେ କିଛି କଲେନି। କାରଣ ଗୋଟେ ପୋକ୍ସୋ ଆକ୍ଟରେ ଯେତେବେଳେ ଆଇନ ପୁରା ମାନେ ଡେଟରେଣ୍ଟ ପନିଶମେଣ୍ଟ ହେଇଗଲା, ଡେଟରେଣ୍ଟ ପନିଶମେଣ୍ଟ ପରେ ଯେତେବେଳେ ଷ୍ଟ୍ରିକ୍ଟ ଲ କରାହେଲା ପରେ କାହିଁକି ଏଠି ଗୋଟେ ନ୍ୟାୟ ଦିଆ ହେଇପାରୁନି ଛୋଟ ପିଲାଙ୍କୁ? ଛୋଟ ପିଲାମାନେ ଯେତେବେଳେ ଗୋଟେ ପ୍ରଶ୍ନ ଉଠୁଛି ଛୋଟ ପିଲା କଥା, ସେଠି ଛୋଟ ପିଲା ନ୍ୟାୟ ପାଇଁ ସେଠି କୁହାହେଇଛି ଦି ଏନଭାରମେଣ୍ଟ ଯେତେବେଳେ ଗୋଟେ ଭଲ କରାହବ, ସେମାନେ କେମିତି ଗୋଟେ ଭଲ ମାର୍ଜିନ ଗୋଟେ ମାନେ ଯୋଉ କହନ୍ତି ଗୋଟେ ଇଏରେ ରହିବେ, ସେମାନଙ୍କର ସେଫ୍ଟି କଥା ଉଠିଲା ବେଳକୁ ଏଠି କାହିଁକି ପୋଲିସ ଡିପାର୍ଟମେଣ୍ଟ ଏମିତି ରହିଲା, ଏମିତି ତାର କାର୍ଯ୍ୟକଳାପ ଏଠି ଗୋଟେ ବହୁତ ଗୁରୁ ଦାୟିତ୍ୱ ଯୋଉ କୁହାଯାଏ, ସେ ଗୁରୁ ଦାୟିତ୍ୱରେ ପ୍ରଶ୍ନବାଚୀ ମାନେ ସରକାର ଏଠି ପୋଲିସ ଡିପାର୍ଟମେଣ୍ଟ ପଚାରିବା କଥା, ଏବେ ଯାଏ ଆପଣ କଣ କରୁଥିଲେ, କାହିଁକି ସେମାନଙ୍କୁ ଯେତେବେଳେ ସେମାନେ ଭୁବନେଶ୍ୱରରେ କ୍ରାଇମ ଘଟିଲା, ଭୁବନେଶ୍ୱରରେ ଲୋକମାନେ ସବୁ ଭୁବନେଶ୍ୱର, ସେମାନଙ୍କୁ କାହିଁକି ଆରେଷ୍ଟ ହେଲା ନାହିଁ? ସେମାନଙ୍କୁ ଯେତେବେଳେ କୁହାହେଇଛି, ଆପଣ ଯଦି ପୁରା ପୋକ୍ସୋ ଲଟାକୁ ପଢିବେ, ଆଇନରେ ପ୍ରତ୍ୟେକ ବ୍ୟାଖ୍ୟାରେ ଅଛି ସେ ଗୋଟେ କେମିତି ଗୋଟେ ଭଲ ପରିବେଶରେ ରହିବ। ଯେତେବେଳେ କ୍ରାଇମ ଘଟିଲା, କ୍ରାଇମ ଘଟିଲା ପରେ ଯେତେବେଳେ ପୁଲିସ ଜାଣିବ, ସେମାନଙ୍କୁ ଯେତେବେଳେ ଆମର ଚାଇଲ୍ଡ କମିଟି ରହୁଛନ୍ତି, ଚାଇଲ୍ଡ ୱେଲଫେୟାର କମିଟି କେମିତି ସେମାନଙ୍କୁ ରିହାବିଲିଟେସନ କରିବ, ସେ ପିଲାର ସାଇକୋଲୋଜି ପଢିବ, ଆଉ ପୋଲିସର ତତ୍ପରତା, କାରଣ ଏଠି ସ୍ପେଶାଲ କୋର୍ଟ ତିଆରି କରାଗଲା, ସ୍ପେଶାଲ ପୋଲିସ ଡିପାର୍ଟମେଣ୍ଟ ତିଆରି କରାଗଲା, ଏଠି special police department, special court ସବୁ ହେଲା ପରେ ପୁଣି ଆଇନରେ ବିଳମ୍ବତା କାହିଁକି?
ଆଇନରେ ବିଳମ୍ବ କାହିଁକି ଏବଂ ଗୋଟେ କାହିଁକିର ପ୍ରଶ୍ନ ସୃଷ୍ଟି ହେଉଛି ଏଠି। କାହିଁକି ପୋଲିସ କୋଉଠି ନା କୋଉଠି ଚାପରେ ରହୁଥିଲା କି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା, ଯେଉଁଠିକି ପୀଡ଼ିତା ବାରମ୍ବାର ମଧ୍ୟ ସେ କହିସାରିଛନ୍ତି କେଉଁମାନେ ଅଭିଯୁକ୍ତ ସେମାନଙ୍କୁ ସେ ସାମ୍ନାରେ ଦେଖିଛନ୍ତି, ତାପରେ ବି ପୋଲିସର ତଦନ୍ତରେ ଶିଥିଳତା ଦେଖାଦେଇଥିଲା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଯେଭଳି ଭାବେ ଇଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ନ୍ୟସ୍ତ କରିଛନ୍ତି ଏହି ବଡ଼ ଦାୟିତ୍ୱ ଏବଂ ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଆଗକୁ ତଦନ୍ତ କରିବ, ଖୋଳତାଡ଼ କରିବ ଏବଂ ଯେଉଁମାନଙ୍କୁ ଆଜିର ଅପଡେଟ୍ କଥା ଯଦି ଆମେ କହିବା, ଆଜି 3 ଜଣ କର୍ମଚାରୀଙ୍କୁ ହାଜର ହେବା ପାଇଁ, ଓଟିଭିର 3 ଜଣ କର୍ମଚାରୀଙ୍କୁ ହାଜର ହେବା ପାଇଁ କୁହାଯାଇଛି, ସେମାନଙ୍କୁ ନୋଟିସ୍ କରାଯାଇଛି। ତେବେ ଆଜି ସେମାନଙ୍କୁ ପଚରାଉଚରା କରାଯିବ ଏ ସମ୍ପର୍କରେ।